ଆଜିର ବିଷୟକୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ସ୍ୱାଗତ। ଚାଲ ପିଲାମାନେ, ଡେରି ନକରି ଆଜି ପଢିବା ଗୋଟିଏ ନୂଆ ବିଷୟ, ଭଗ୍ନାଂଶର ଯୋଗ ବିୟୋଗ। ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରଟି 8 ଭାଗ ହେଇଛି। 8 ଭାଗରୁ ମଧୁ ନୀଳ ରଙ୍ଗ 2 ଭାଗ ଦେଇଛି। ତାର ଭଗ୍ନାଂଶରେ ହେଲା 8 ଭାଗରୁ 2 ଭାଗ ରଙ୍ଗ ଦେଇଛି, ଯେହେତୁ 2 ବିଭକ୍ତ 8। ସେଇଭଳି ଶଶୀ ସେଇ 8 ଭାଗରୁ 3 ଭାଗ ରଙ୍ଗ ଦେଇଛି, ଲାଲି ରଙ୍ଗ 3 ଭାଗ ଦେଇଛି। ଆଉ ମିତା ସେଇ 8 ଭାଗରୁ 1 ଭାଗ କଳା ରଙ୍ଗ ଦେଇଛି। ତେବେ ଯୋଉ ଆମେ ମିତା ଦେଇଛି 1 ଭାଗ ରଙ୍ଗ, ଶଶୀ ଦେଇଛି 2 ଭାଗ ରଙ୍ଗ, 3 ଭାଗ ରଙ୍ଗ, ଆଉ ମଧୁ ଦେଇଛି 2 ଭାଗ ରଙ୍ଗ। ପିଲାମାନେ ବୁଝିଲ, ମୋଟ ଚିତ୍ରର କେତେ ଅଂଶ ରଙ୍ଗ ଦିଆଯାଇଛି ଆମେ ଜାଣିବା କିପରି? ନା ସବୁକୁ ଆମେ କଣ କରିବା, ମିଶେଇବା। ପିଲାମାନେ, ମଧୁ ଦେଲା କେତେ ନା 8 ଭାଗରୁ 2 ଭାଗ ଅଂଶ ରଙ୍ଗ ଦେଲା। ଶଶୀ ଦେଲା କେତେ ନା 8 ଭାଗରୁ 3 ଭାଗ ଅଂଶ ରଙ୍ଗ ଦେଇଛି। ତେବେ ମିତା ଶେଷରେ କେତେ ଭାଗ ରଙ୍ଗ ଅଂଶ ଦେଲା ରେ? ନା 1 ଭାଗ ଅଂଶ ମିତା ରଙ୍ଗ ଦେଲା। ଆମେ କଣ କରିବା ଯେ ସବୁକୁ ଆମେ କଣ କରିବା, ମିଶେଇବା, ଯୋଗ କରିବା। ଦେଖ, ମଧୁ ଦେଇଛି 2/2 ବିଭକ୍ତ 8, ଶଶୀ ଦେଲା 3/8 ଓ ଶେଷରେ ମିତା ଦେଲା 1 ବିଭକ୍ତ 8। 8 ଭାଗରୁ 2 ଭାଗ ରଙ୍ଗ ଦିଆଯାଇଛି, 8 ଭାଗରୁ 3 ଭାଗ, 8 ଭାଗରୁ 1 ଭାଗ। ଆମେ ସବୁକୁ କଣ କରିବା, ଯୋଗ କରିବା। ଲକ୍ଷ୍ୟ କର, 8 8 8, ହର ସମାନ ଅଛି। ଲକ୍ଷ୍ୟ କରିପାରୁଛ ପିଲାମାନେ, ହର ସମାନ ଅଛି। ତେବେ ଆମେ ତାକୁ ମିଶେଇବା। ତାହେଲେ ହର ସମାନ ଥିଲେ ଆମେ ଏଠି କଣ କରିବା, 8 ହିଁ ଲେଖିବା। 2 ମିଶାଣ 3 ମିଶାଣ 1, ଏଠି ସେଇଭଳିଆ 2 ମିଶାଣ 3 ମିଶାଣ 1, 3 2 5 1 6 ବିଭକ୍ତ 8, 6/8 ଉତ୍ତରଟି ହେଲା। ତେବେ ପିଲାମାନେ ଲକ୍ଷ୍ୟ କର, ଆମେ ଏଠି ହର ସମାନ ଥିଲା, ଆମେ ତାକୁ ମିଶାଇ ଦେଲେ। ଯଦି ସେଇ ଚିତ୍ରରେ ମଧୁ ଚିତ୍ରିତ କରିଥାନ୍ତା 3 ଭାଗରୁ 1 ଭାଗ ଅଂଶ, ଶଶୀ ଦେଇଥାନ୍ତା 4 ଭାଗରୁ 1 ଭାଗ ଅଂଶ ଓ ମିତା ଦେଇଥାନ୍ତା 6 ଭାଗରୁ 1 ଭାଗ ଅଂଶ, ତେବେ ଆମେ ତାକୁ କିପରି ଯୋଗ କରିଥାନ୍ତେ? ଲକ୍ଷ୍ୟ କର ପିଲାମାନେ, ମୁଁ ତାକୁ କିପରି ଯୋଗ କରୁଛି। ଲକ୍ଷ୍ୟ କର, 1/1 ବିଭକ୍ତ 3, ଶଶୀ ଦେଲା 1/4 ଓ ମିତା ଦେଲା 1/6। ଏଠି ଚିତ୍ରିତ ଅଂଶ ଦେଇଛି। ଲକ୍ଷ୍ୟ କର, ଏଠି ହର ସମାନ ଅଛି କି? ହର ସମାନ ନାହିଁ। ଆମେ କଣ କରିବା ନା ହର ସମାନ କରିବା ପାଇଁ ଆମେ ତାର କଣ କରିବା, ଲସାଗୁ ବାହାର କରିବା। ଲସାଗୁ ବାହାର କରିବା ପାଇଁ 3 4 6 କୁ ଲସାଗୁ ବାହାର କରିବା। ବର୍ତ୍ତମାନ ଆମେ ଏହାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ତାକୁ ଆମେ ଯୋଗ କରିବା। କେମିତି? ଆଗେ ବର୍ତ୍ତମାନ ଆକୁ 3 4 6 ର ଲସାଗୁ ବାହାର କରିବା। 3 ଏଠି 4 6 ଅଛି, ଆମେ ଏଠି 2 ବର୍ତ୍ତମାନ ପକେଇବା। 2 3 ରହିଲା, 2 2 4, 2 3 6। ତାପରେ ଲକ୍ଷ୍ୟ କର, 3 3 ଅଛି, 2ଟା ଯେମିତି ଭାଗ ହବ, 3 କେ 3, 2 ରହିଲା, 3 କେ 3। ବର୍ତ୍ତମାନ ଆମେ କଣ ଏହାର ଲସାଗୁ ବାହାର କରିବା। 2 ଗୁଣନ 3 ଗୁଣନ 1 ଗୁଣନ 2 ଗୁଣନ 1। ଲକ୍ଷ୍ୟ କର, 2 3 6 କେ 6 ଗୁଣା କେତେ ହେଲା? 12 ହେଲା। ଲସାଗୁ କେତେ ହେଲା? 12 ହେଲା। ବର୍ତ୍ତମାନ ପିଲା ଏଇ ଭଗ୍ନାଂଶ ଗୁଡ଼ିକୁ ଆମେ 12 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଆମେ କଣ କରିବା, ସମହର ବିଶିଷ୍ଟ କରିବା। ବର୍ତ୍ତମାନ 1/3 କୁ ସମହର କଲେ କେତେ ହେବ? ତାହେଲେ 1/3, 3ରେ ଆମେ କଣ କରିବା, 12 କୁ ହରଣ କରିବା। 12 ହରଣ 3, 3 ଚୁ କେତେ ହେଲା ରେ? 12 ହେଲା। କେତେ ହେଲା? 4। 4 ଆମେ ଏଠି କଣ କରିବା, ଗୁଣନ କରିବା। ତାହେଲେ 4 କେ 4, 4 3 12। ପିଲାମାନେ ବୁଝିପାରିଲ? ତାପରେ 1/6 କୁ ଆମେ କଣ କରିବା, 1/4 କୁ ମଧ୍ୟ ସମହର ପ୍ରକାଶ କରିବା। 1/4 ର 4ରେ ଆମେ 12 କୁ ହରିବା ପୁଣି ଆଉଥରେ 12 4 4 3 12 କେତେ ହେଲା? 3। ଆମେ ଏଠି 3 ଗୁଣିବା, ଏଠି ମଧ୍ୟ 3। 3 କେ 3, 4 3 12 ହେଲା। ପିଲାମାନେ ପାଇଲେ? ତାପରେ 1/6 କୁ ମଧ୍ୟ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ବର୍ତ୍ତମାନ 6 କୁ ଆମେ ଯୋଉ ଲସାଗୁ 12 ପାଇଥିଲେ ତାକୁ ହରଣ କରିବା। ଲକ୍ଷ୍ୟ କର ପିଲାମାନେ, 6 ଦୁଣା 12 କେତେ ହେଲା? 2। ଆମେ ଏଠି 2 କଣ କରିବା, ଗୁଣନ 2 କେ 2 200। ଏବେ ପିଲାମାନେ ଯୋଉ ସମହର ବର୍ତ୍ତମାନ ଲକ୍ଷ୍ୟ କର, ହର ସମାନ ହେଇଗଲା, ଆମେ ତାକୁ ମିଶେଇବା। 4/12 ମିଶାଣ 3/12 ମିଶାଣ 2/12।
4 3 7 2 କେତେ ହେଲା? 9/12। ମାନେ ଚିତ୍ରରେ 12ରୁ 9 ଭାଗ ଅଂଶ ରଙ୍ଗ ଦିଆଯାଇଛି। ପିଲାମାନେ ମନେକର 1/4 ମିଶାଣ 2/5 ଏମିତି ଗୋଟେ ଆସିଲା, ଏଇ ଦୁଇଟି ଭଗ୍ନାଂଶକୁ ଯୋଗ କର। ଆମେ ଏଇ ଉଦାହରଣ ନେଇକି କିପରି ସମହର କରି ଭଗ୍ନାଂଶର ଯୋଗଟିକୁ କରିବା ଲକ୍ଷ୍ୟ କର। ତାହେଲେ ଲକ୍ଷ୍ୟ କର ପିଲାମାନେ, ଆମେ ବର୍ତ୍ତମାନ 1 4 5ର କଣ ବାହାର କରିବା? ଲସାଗୁ ବାହାର କରିବା। 4 ଆଉ 5 କୌଣସି ପଣିକାର ଅଛନ୍ତି କି? କୌଣସି ପଣିକାର ନାହାନ୍ତି, ଯେହେତୁ ତା ଦ୍ୱାରା ବିଭାଜ୍ୟ ହେଉନାହାନ୍ତି। ଯେହେତୁ ଆମେ ତ କଣ କରିବା? 4 5 କଣ କରିବା? ଗୁଣନ କରିଦେବା। ତାହେଲେ ଲସାଗୁ କେତେ ହେଲା ରେ? 20 ହେଲା। ଆମେ ଲକ୍ଷ୍ୟ କର 1/4କୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଏଠି ହର କଣ କରିବା? 20 କରିବା। 20 ହର ବେଶୀ ହବ। ଏଟା ମଧ୍ୟ ଏଇ ଭଗ୍ନାଂଶଟି 20 ହର ବିଶିଷ୍ଟ ହବ, ଏ ଭଗ୍ନାଂଶ ମଧ୍ୟ 20 ହର ବିଶିଷ୍ଟ ହବ। ତାହେଲେ ଆମେ 4କୁ କଣ କରିବା? 20 ଦ୍ୱାରା ହରିଦେବା। କେତେ ହବ? 4 ପଞ୍ଚା 20, କେତେ ହେଲା ରେ? 5 ହେଲା। ଆମେ 5କୁ ଗୁଣିବା। 1 ପଞ୍ଚା 5, 4 ପଞ୍ଚା ହେଲା। ଏ ସମୂହରେ ହେଲା ନା ନାଇଁ? ତାପରେ ଦେଖିବା 2/2 ବିଭକ୍ତ 5କୁ। ମାନେ 2 ବିଭକ୍ତ 5କୁ ମଧ୍ୟ ଆମେ କଣ କରିବା? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ମାନେ 20 ହର କରିବା। 20 5 କେତେ ହେଲା? କେତେ ହେଲା ରେ? 4 ଗୁଣିବା। 4 ଦୁଣେ 8, 5 5 ହେଲା। ବର୍ତ୍ତମାନ 5/20, 8/20, ଦେଖ ହର ସମାନ ହେଇଗଲା। ଆମେ ତାକୁ ଯୋଗ କରିବା। 5/20 ମିଶାଣ 8/20 କେତେ ହେଲା ରେ? 20 5 ମିଶାଣ 8, 8 5 କେତେ? 13 ବାଇ ହେଲା। ପିଲାମାନେ ବୁଝିପାରିଲ? ଆମେ କଣ କରିବା? ପ୍ରଥମେ ଆକୁ ସମହର ବିଶିଷ୍ଟ କରିବା। ସମହର ବିଶିଷ୍ଟ କରିସାରିଲା ପରେ ଆମେ ତାକୁ କଣ କରିବା? ଯୋଗ କରିବା। ପିଲାମାନେ ଲକ୍ଷ୍ୟ କର, ଯେତେବେଳେ ତିନୋଟି ଭଗ୍ନାଂଶ ଆମେ ଯୋଗ କରିବା, ଯେତେବେଳେ ଯୋଗ କରିବା ପ୍ରଥମ ଦୁଇଟି ହେଉ କିମ୍ବା ଶେଷ ଦୁଇଟି ହେଉ, ତାକୁ କରିବା ପ୍ରଥମ ଦୁଇଟି ସାରି ସାରିଲା ପରେ, ଯୋଗ କ୍ରିୟା ସାରି ସାରିଲା ପରେ ତାପରେ ଶେଷକୁ ଶେଷ ଭଗ୍ନାଂଶଟି ଆମେ ଯୋଗ କରିବା। ମାନେ ଶେଷ ଦିଟା ଯୋଗ କରିସାରିଲା ପରେ ପ୍ରଥମକୁ ଆମେ ଯୋଗ କରିବା। ଆମେ ଲକ୍ଷ୍ୟ କରିବା ଏଇ ଦିଟା ସଂଖ୍ୟାକୁ ଆମେ ଯୋଗ କରିବା। ପ୍ରଥମେ ଲକ୍ଷ୍ୟ କର, 1/2 ମିଶାଣ 2/3 ମିଶାଣ 1/4। ଲକ୍ଷ୍ୟ କର, 1/2, 1/3, 2 ଆଉ 3ର ଲସାଗୁ କେତେ? 2/3। ଆମେ ପ୍ରଥମ ଦିଟା ଲକ୍ଷ୍ୟ କରିବା। ପ୍ରଥମ ଦିଟାକୁ ଯଦି ଅସୁବିଧା ହଉଛି ତମେ ପିଲାମାନେ ବ୍ରେକେଟ କରିଦବ। ହେଲା, 2/3 ପ୍ରଥମ ଦୁଇଟା କିଏ? 2/3 କେତେ ଲସାଗୁ କେତେ ନା କେତେ? 2 3ର ଲସାଗୁ ନାଇଁ, କୌଣସି ପଣିକାର ନାଇଁ, 6 ହେଲା। ତାହେଲେ ଆମେ ଲେଖିଦେଲେ 6। ତାହେଲେ 2 କେ ପଣିକାର 6 କୋଉଠି ଅଛି? 6 ହରିଦେବା। 2 କେ ପଣିକାର 6 କୋଉଠି ଅଛି? 2 3 6 3 3, ଯେହେତୁ ଆମେ ଲେଖିଦେବା 1 ଗୁଣନ 3। ବୁଝିଲ ପିଲାମାନେ? ସେଇଭଳି 3 3 ପଣିକାର କୋଉଠି ଅଛି? 6। ତାହେଲେ 3 ଯଦି ଆମେ ହରିବା 3 ଦୁଣେ 6 ହବ, ତାହେଲେ 2 ରହିଲା, ତାହେଲେ 2 ଗୁଣନ 2। ଶେଷକୁ ଆମେ ମିଶାଣ 1/4। ଆମେ ୟାକୁ ପଛରେ କରିବା, ପ୍ରଥମ ଦିଟାକୁ ମିଶେଇ ସାରିଲା ପରେ ଶେଷକୁ ମିଶେଇବା। ତାପରେ ତମେ ଲକ୍ଷ୍ୟ କର, 3 କେ 3, 2 ଦୁଣେ 4 ହେଲା 6। ଏଠି ରହିଲା କେତେରେ? ମିଶାଣ 1/4, ମିଶାଣ 1/4। ଏଇ 1/4ଟା ଆମେ ରଖିଲେ ପଛକୁ ଆମେ ମିଶେଇବା। ସେଇଭଳିଆ 4 3 7, 7/6। ଏଠି କେତେ ରହିଲା? ମିଶାଣ 1/4। ଏବେ ଦୁଇଟା ଭଗ୍ନାଂଶ ଆମେ ମିଳିଗଲା। ବର୍ତ୍ତମାନ 6 4ର ଲସାଗୁ ବାହାର କରିବା। 6 4ର ଲସାଗୁ କେତେ ବାହାର କରିବା? 6 ଆଉ 4 ଲସାଗୁ କେତେ? 2 କେ ପାଣିକାର 2 3 6, 2 ଦୁଣେ 4। ବର୍ତ୍ତମାନ ଛିଡିଗଲା 2 3 6 ଦୁଣେ କେତେ? 12। ଲସାଗୁ କେତେ ହେଲା ରେ? 12 ହେଲା। ଆମେ ତ ବର୍ତ୍ତମାନ ତାକୁ ମିଶେଇବା। 6 4 ଲସାଗୁ 12 ହେଲା। 6 କେ ପାଣିକାର 12 କୋଉଠି ଅଛି? ଆମେ 6ର ହରିଦେବା 12କୁ। 6 ଦୁଣେ 12 କେତେ ରହିଲା? 2 ରହିଲା। କେତେ ରହିଲା? 2 ରହିଲା। ତାହେଲେ 7 ଗୁଣନ 2 ମିଶାଣ 4 କେ ପଣିକାର 12 କୋଉଠି ଅଛି? 4 3 12। ସେଇଭଳିଆ 1 ଗୁଣନ 3। ବୁଝିଲ ପିଲାମାନେ? ଏବେ ଲକ୍ଷ୍ୟ କରିବା, 7 ଦୁଣା 14 ମିଶାଣ 1 3 3, 14 3 କେତେ ହେଲା? 17/12। ଦେଖ ପିଲାମାନେ, ଏଟା ଗୋଟେ ଅପକୃତ ଭଗ୍ନାଂଶ ହଉଛି। ଅପକୃତ ଭଗ୍ନାଂଶ ଯଦି ଥିବ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ଅପକୃତ ଭଗ୍ନାଂଶ ଯଦି ଥିବ ଆମେ ତାକୁ କଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। କିପରି କରିବା? ଆମେ 17କୁ ଆମେ କଣ କାହା ଦେହରେ ହରିବା? ସେ ହରରେ ହରିବା। ହରକୁ ଆମେ ଭାଜକ ନେଇ କରିବା। ତାହେଲେ ଦେଖ, 12 ପଣିକାର 17 କୋଉଠି ଅଛି? ଲକ୍ଷ୍ୟ କର, 17, ଏଇଟା 17 ହେଲା। 12 କେ 12, 7ରୁ 5, 7 2 ଗୁଣ କେତେ ରହିଲା ଆଉ 5। ତାହେଲେ ଏଇ ସଂଖ୍ୟାଟା ଆମେ ଜାଣିଥିଲେ, ଆମେ ଆଗରୁ ମିଶ୍ର ଭଗ୍ନାଂଶ କିପରି ପ୍ରକାଶ କରିବା ଜାଣିଛନ୍ତି। ତାହେଲେ ଏଇଟା ହେଲା 1.5 ଯିବ ଲବ ଆଉ ହର ରହିବ 12। ମାନେ ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଭାଗଫଳଟା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଜାଗା ରହିଲା। 5 ଗଲା, ଭାଗଶେଷ ହେଲା ହର ଆଉ ସବୁ ରହିଲା। ତାହେଲେ 1.5 ବାଇ ପିଲାମାନେ ଆମେ ଜାଣିଲ। ତେବେ ଆସ ମିଶ୍ର ଭଗ୍ନାଂଶକୁ ଆମେ କିପରି ଯୋଗ କରିବା ଲକ୍ଷ୍ୟ କରିବା। ପିଲାମାନେ, ମୁଁ ଯୋଉ ଭଗ୍ନାଂଶ ଦିଟା ଲେଖିଲି ଏଟା କି ପ୍ରକାର ଭଗ୍ନାଂଶ? ଆଚ୍ଛା, ମିଶ୍ର ଭଗ୍ନାଂଶ। କି ପ୍ରକାର ଭଗ୍ନାଂଶ? ମିଶ୍ର ଭଗ୍ନାଂଶ। ଯଦି ମିଶ୍ର ଭଗ୍ନାଂଶ ଦେଇଥିବ ଆମେ ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, କରିକି ଆମେ ତାକୁ ଯୋଗ କରିବା। ଆସ ଆମେ ଏଇ ଦୁଇଟି ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଲକ୍ଷ୍ୟ କର ପିଲାମାନେ, 1.3 ବିଭକ୍ତ 4 ଆମେ ଏକ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 4 କେ 4, 3 କେତେ ହେବ? 7, 7 ବାଇ 4 ହେଲା। ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିକି ଲବରେ ମିଶେଇବା। ସେଇଭଳି 2.2କୁ 2.1 ବାଇ 2କୁ ଆମେ କଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 2 ଦୁଣେ 4, 1 କେତେ? 5, 5 ବାଇ ହେଲା। ପିଲାମାନେ ଲକ୍ଷ୍ୟ କଲ, 2.1 ବାଇ 2 ଯେ କେତେ? 2 ଦୁଣେ 4, 1, 5 ବାଇ। ଆମେ ଭଗ୍ନାଂଶଟି କଣ କରିବା? ଯୋଗ କରିବା। ଲକ୍ଷ୍ୟ କର, 7 ବାଇ 4 5 ବାଇ 2। ଲକ୍ଷ୍ୟ କର, 4 2 ର ବର୍ତ୍ତମାନ ଲସାଗୁ ବାହାର କରିବା। ସେଇ ପୁରୁଣା ଜିନିଷ ଆମେ ଲସାଗୁ ବାହାର କରିବା। 2 ଦୁଣେ 4, 2 କେ 2, 2 ଦୁଣେ 4 କେ 4, ଲସାଗୁ କେତେ ହେଲା? 4 ହେଲା। ଲସାଗୁ କେତେ ହେଲା? ଏଠି 7 ଅଛି, ଆମେ 7 ଲେଖିଦେବା, ଗୁଣନ ଚିହ୍ନଟା ଦେଇଦେବା। ଦେଖ, 4 କେ ପଣିକାର 4 କୋଉଠି ଅଛି? 4 କେ 4, 4 ର 4 ହରିଲେ କେତେ ହବ? 4 କେ 4 1 ହେଲା। ଏଇ 1କୁ ଆମେ ଏଠି ଲେଖିଦେବା। ମିଶାଣ ଚିହ୍ନ ଅଛି, ଆମେ ମିଶାଣ ଚିହ୍ନ ଦେଲେ। ଏଠି 2 ଅଛି, 4 ର ଏଠି କେତେ ଅଛି? ହର ଲବ କେତେ ଅଛି? 5। ଆମେ ଲେଖିଦେବା ଏଠି 5, ଗୁଣନ ଚିହ୍ନ ଦେବା। ହର କେତେ ଅଛି? 2, 2 ର 4 କଣ କରିବା ଆମେ ହରିଦେବା। 2 ଦୁଣେ 4 କେତେ ହେଲା? 2 ହେଲା। ତାହେଲେ ଏଠି ଲେଖିଦେବା 2। 7କୁ ଲେଖିଦେବା, 7 କେ 7 ମିଶାଣ 5 ଦୁଣେ 10 ଭାଇ କେତେ ହେଲା? 4। ତାହେଲେ 10 10 10 7 କେତେ ରେ? 17, 17 ବାଇ 4। ଏଟା ଗୋଟିଏ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 17 ବାଇ 4କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମାନେ କେତେ ହେଲା ଲକ୍ଷ୍ୟ କର, 4 ଚ 16 କେତେ ହେଲା? 1। ମାନେ 4.1 ବାଇ 4। ଆମେ ଲେଖିବା ଏଠି କଣ? 4.1 ବାଇ 4। ଆମେ ଉତ୍ତର ପାଇଲେ ନା ନାହିଁ? ଏଇଭଳି ଭାବେ ଆମେ ଭଗ୍ନାଂଶ ମାନଙ୍କରେ ଯୋଗ କରିପାରିବା। ଆମେ ଶିଖିଲେ କଣ ଆଜି ଶିଖିଲେ ବଡ ପିଲାମାନେ? ନା ସମହର କରିକି କିପରି ଯୋଗ କରିବା, ସମହର ନ କରି କିପରି ଯୋଗ କରିବା। ତେବେ ପିଲାମାନେ, ତୁମ ଅଭ୍ୟାସରେ କେତେକ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡିକ ତୁମେମାନେ।